ବୀରାପ୍ପା ରେଡ୍ଡିରେ ଟେକା ଫୋପାଡ଼ି ଏଠି ଠାକରେ ଆସିବ ଇନ୍ସପେକ୍ଟର ଏଠି ନା ଗୋଟେ ବାଜିଯିବ ଆସିକି ଏଠି ଟେକା, ତାପରେ କ'ଣ କରିବା?
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୌତମ ଆଉ ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ଆମ ସହ ଆଜିର ଅତିଥି ଅଛନ୍ତି ଯାତ୍ରା ଜଗତର ଖଳନାୟକ ସଂଜୀବ ଜେନା। ତାଙ୍କ ସହ ସିଧାସଳଖ କଥା ହେବା। ତା ପୂର୍ବରୁ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଟିକେ ପରିଚୟ ଏବଂ ଘର ଠିକଣା ବିଷୟରେ ଟିକେ ଜାଣିବା।
ଜୟ ଜଗନ୍ନାଥ। ପ୍ରଥମେ ସିନେ ଓଡ଼ିଆ ଚ୍ୟାନେଲକୁ ମୋର ସ୍ୱାଗତ। ମୁଁ ସଂଜୀବ କୁମାର ଜେନା, ଅପେରା ସାଇ ସମ୍ରାଟର ମୁଖ୍ୟ ଖଳନାୟକ। ଘର ମୋର ବନ୍ଦଟିଆ, ଧାମନଗର, ଭଦ୍ରକ। ଭଦ୍ରକ ଜିଲ୍ଲାର ପିଲା ମୁଁ। ତେଣୁ ମୁଁ ଭଦ୍ରକକୁ ବହୁତ ଭଲ ପାଏ ଏବଂ ଭଦ୍ରକ ଗୋଟେ ମାନେ କଳାର ଗୋଟେ ସ୍ୱତନ୍ତ୍ର ପେଣ୍ଠସ୍ଥଳୀ। ଚିନ୍ତା କରନ୍ତୁ, ରଘୁନାଥ ପାଖରୁ ଆରମ୍ଭ କରି ଶ୍ୟାମ ମହାପାତ୍ର, ରଘୁନାଥ ପଣ୍ଡା, ପଲ୍ଲୀକବି କୃଷ୍ଣଚନ୍ଦ୍ର ବେହେରା, ଦେବ ମଲ୍ଲିକ, ଗୋପାଳ ଗୋସ୍ୱାମୀ, ନିତ୍ୟା ପାଢ଼ୀ, ମାନେ ଦୀନବନ୍ଧୁ ମାଠିଆ, ମାନେ ଚିନ୍ତା କରନ୍ତୁ କି କି କଳାକାର ସେଇ ମାଟିରେ ଜନ୍ମ ହେଇଛି ବୋଲି ମୁଁ ନିଜକୁ ଗର୍ବ ଅନୁଭବ କରେ।
ଭାଇ, ଯାତ୍ରା ପ୍ରତି ନିଶା କେମିତି କ'ଣ ହେଲା ଆଉ ପୁଣି ଏବେ ପେସା ପାଇଁ ବି ଆଗେଇ ଆସିଛନ୍ତି, ସେ ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ଏ ଲାଇନକୁ ଆସିବି ବୋଲି ମୁଁ ବି ଚିନ୍ତା ବି କରିନଥିଲି। ଯାହା କରନ୍ତି ଭଗବାନ, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ଏ ଲାଇନ୍ ମୋତେ ଆଣିଲେ। କଲେଜରେ ଏମିତି ଗୋଟେ ଡ୍ରାମା ଆମର ଗୋଟେ ହେଉଥିଲା, ଗୋଟେ NSS camp ଯାଇଥିଲୁ, ନ୍ୟାସନାଲ ସର୍ଭିସ ସ୍କିମ୍। ସେଠି ଗୋଟେ ସଚେତନ ହିସାବରେ ଡ୍ରାମା ହେଉଥିଲା। ସେ ଡ୍ରାମାରେ ମୋତେ ଗୋଟେ ପାର୍ଟ ମିଳିଥିଲା, ଅଶାନ୍ତ ପଟ୍ଟନାୟକ, ଏଇ ଗାଁ ମୁଣ୍ଡ ଝରଣା ସାକ୍ଷୀ। ସେଇଠୁ ଧୀରେ ଧୀରେ ଗାଁରେ ଦୁଇ ଚାରି ପାଞ୍ଚଟା ଡ୍ରାମା, ତାପରେ ତ ଧୀରେ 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 ବର୍ତ୍ତମାନ 18 ବର୍ଷ ହେଇଗଲା, 20 ବର୍ଷ ଚାଲିଲାଣି ଯାତ୍ରାରେ। ଆଉ କରୋନାକୁ ଲଗେଇ 20 ବର୍ଷ ଆଉ।
ଭାଇ, ଆପଣଙ୍କୁ ଏ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ କୋଉ ନାଟକ ପରିଚୟ ଦେଲା ଏବଂ କୋଉ ପାର୍ଟିର ନାଟକଟି ଆପଣଙ୍କୁ ପରିଚୟ ଦେଲା?
ନାଇଁ, ମୋତେ ଯାତ୍ରା ଜଗତରେ ପରିଚୟ ଦେଇଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। କଳିଙ୍ଗ ମହାରଥୀ ବାବୁ ମରିଗଲେଣି ପ୍ରଭୁ, ଆଉ ତାଙ୍କ ନାଟକ ସେ ପାର୍ଟିରେ ଯାଉ ମୋତେ ଓଡ଼ିଶାର ଗୋଟେ ପରିଚୟ ଦେଇଛି। ସେ ବାବୁ କ'ଣ କହିବି, ସେ ବାବୁ କଥା କହିଲେ ଆଖିରୁ ଲୁହ ଚାଲି ଆସୁଛି। ତେଣୁ ବହୁତ ଭଲ ପାଏ। ଗ୍ୟାଙ୍ଗଷ୍ଟାର ନାଟକ, ବନ୍ଧୁ ମାନିଥିଲେ ବନ୍ଧୁ ମହାନ୍ତି, ଗ୍ୟାଙ୍ଗଷ୍ଟାର, ଆପଣ ଷ୍ଟେସନ ଖୋଲି, ଯୋଉ ନାଟକ ଦେଖନ୍ତୁ ଦମଦମ ନାଟକ। ମୋତେ କଳିଙ୍ଗ ମହାରଥୀ ବାବୁ ପରିଚୟ ଦେଇଛନ୍ତି।
ଭାଇ, ସେ ନାଟକରୁ ସଂଳାପ ପଦେ ମନେ ଅଛି କି ନା?
ତାପରେ ଆପଣ ଚିନ୍ତା କରିବେ, ସେକେଣ୍ଡ ନାଟକ ମୋତେ ପରିଚୟ ଦେଇଛି ଆପଣଙ୍କର ବିଶ୍ୱ ଦରବାର ନାଟକ। ବିଶ୍ୱ ଦରବାର ଆପଣ ଗୁପ୍ତ ସମ୍ପର୍କ ନାଟକ, ସେଟା ହେଲା ମୁଁ କଥା କହୁଛି। ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ, ଘର ଜୁଇଁଆ ରହି ବାପାଟା ହେଇଗଲା ମୋର ବଡ଼ କୋଡ଼ିଆ। ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାରି, କେବଳ ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ତେବେ ଭାଇ, ଏଥର ଆପଣ ଅଛନ୍ତି ଅପେରା ସାଇ ସମ୍ରାଟରେ, କେମିତି କ'ଣ ପାର୍ଟି ରହିଛି ଏବଂ ନାଟକ କେମିତି କ'ଣ ରହିଛି?
ବର୍ତ୍ତମାନ ହାଇ ବଜେଟର ପାର୍ଟି ଅପେରା ସାଇ ସମ୍ରାଟ। କୌଣସି ନାଟକ ଆପଣଙ୍କର ଆମର ଫେଲ୍ ହେଇନି। କେମିତି ଏକ କେମିତିକା ପ୍ରତାରଣା, ଆଖିକୁ ଅଜଣା ଲୁହର ଠିକଣା, ମାନେ ଯେକୌଣସି ଚାରିଟା ନାଟକ ଆଜ୍ଞା ହେଇଛି, ସେ କୌଣସି ଅନ୍ଧାର ରାତିର ଗୋପନ କଥା, ଝୁରୁଥିବି ତୋତେ ଜୀବନ ସାରା, ଚାରିଟା ନାଟକ ଆଜ୍ଞା ସୁପର ଡୁପର ହିଟ୍ ହେଇଛି। ସେ ନାଟକର ଝୁରୁଥିବି ତୋତେ ଜୀବନ ସାରା, ଏ ଆମର ସୁଦାମ ସାର୍ଙ୍କ ନାଟକ, ସେ ନାଟକର ଗୋଟେ ସଂଳାପ ମୁଁ ମୋତେ କହୁଛି, ମାନିଆଟା କହୁଛି। ମୁଁ ଡାନି ବୁଦ୍ଧି ମୋ ସଇତାନି, ଜମା ରଗାନି କିଛି ଶୁଣେନି, ଖାଲି କହିବା ମୋର ଆଦତ।
ଭାଇ, ଏଇ ଯୋଉ ଦୀର୍ଘ ଦିନର ଯାତ୍ରା ଜୀବନ, ତା ଭିତରେ କେବେ ଅଫସୋସ ହେଇଛି, ମୁଁ କାହିଁକି ଯାତ୍ରାକୁ ଆସିଲି, ଅଲଗା କିଛି କରିଥିଲେ ଭଲ ଟିକେ ରହିଥାନ୍ତି?
ନାଇଁ, ଯେତେବେଳେ ଆମେ ରୁମରୁ ଶୋଇକି ଉଠିକି ଆସୁ, ସେତେବେଳେ ଆମକୁ ଲାଗେ ଯେ କି ଅଲଗା ଜାଗା କ'ଣ କିଛି କାମ କରିଥିଲେ ଆଉ ଏତେ ମାନେ କଷ୍ଟ ଏମିତି ଲାଗନ୍ତାନି। ଆଉ ଯେତେବେଳେ ଆମେ ପେଣ୍ଟିଂ ହେଇଯାଉ, ମେକଅପ୍ ହେଇଗଲା, ଦର୍ଶକ ସାମ୍ନା ଚାଲିଯାଉ, ଆମେ ସବୁ ଭୁଲିଯାଉ। ଆମେ ଚାହୁଁ ଭଗବାନ ଯାହା ମାନେ ମୋତେ କଳାକାର କରି କହିଲାକୁ ମୋ ରୁମ ଦେହ ଇଏ ହେଇଯାଉଛି, କଳାକାର କରି ଜନ୍ମ ଦେଇଛି, ମୁଁ ଠିକ୍ କରିଛି। ହଜାର ହଜାର ଦର୍ଶକଙ୍କ କରତାଳି, ଗାଳି ଏବଂ ସବୁଆଡ଼େ ବନ୍ଧୁ, ସବୁଆଡ଼େ ଆମର ଘର, ସବୁଆଡ଼େ ଘର। ଚିନ୍ତା କରନ୍ତୁ, ଏଠି 3 ଦିନ ଘର, ସେଠି 4 ଦିନ ଘର, ଏଠି 5 ଦିନ ଘର। ନିଜ ଘରଟା ବି ଆମର ପର ହେଇଯାଉଛି, ପର ଘର ବି ଆମ ନିଜ ଘର ହେଉଛି।
ଭାଇ, ଏଇ ଦୀର୍ଘ ଦିନର ଯାତ୍ରା ଜୀବନ ଭିତରେ ଖଳନାୟକଙ୍କୁ, ମୁଖ୍ୟତଃ ଖଳନାୟକଙ୍କୁ ପ୍ରାୟତଃ ଲୋକମାନେ ଗାଳି କରନ୍ତି ସିନ୍ ବେଳେ, ସେମିତି ହେଲେ ଖୁସି ଲାଗେ ନା ଦୁଃଖ ଲାଗେ?
ନିଶ୍ଚିତ ଭାବେ ଖୁସି ଲାଗେ। ସେମିତି ତ ବହୁତ ଆମେ ଶୁଣିଛୁ, ଚେୟାର ବି ଦର୍ଶକ ଫୋପାଡ଼ିଛନ୍ତି। ଆମର ଦର୍ଶକ ମହଲ ପାର୍ଟି ବନ୍ଦ ହେଇଗଲା, ଅଶୋକ ରାଉତ ସହିତ ଗୋଟେ ସିନ୍ କରିଥିଲା, ଦର୍ଶକ ଚେୟାର ଫୋପାଡ଼ିଛନ୍ତି। ଆମର ବୀରାପ୍ପା ରେଡ୍ଡିରେ ଟେକା ଫୋପାଡ଼ି ଏଠି ଠାକରେ ଆସିବ ଇନ୍ସପେକ୍ଟର ଏଠି ନା ଗୋଟେ ବାଜିଯିବ ଆସିକି ଏଠି ଟେକା, ତାପରେ କ'ଣ କରିବା? ବୋତଲ କେମିତି ଫୋପାଡ଼ନ୍ତି। ଗାଳି ତ ସେମିତି ଅନେକ ଦେବ। ଦର୍ଶକକୁ ତ ଆମେ ମୁଣ୍ଡ ଉପରେ ତାଙ୍କର ଆମ ଆଖି ଯାଏ। ଯଦି ଇନକେସ୍ ସ୍ତ୍ରୀ ଲୋକମାନେ ମୁହଁକୁ ଦେଖିକି ଠାକୁରଙ୍କ ଝାଡ଼ ମଧ୍ୟ ଏମିତି କହୁଥିବେ, ଖୁସି ଲାଗେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ ଭାଇ ଆମକୁ ଏତେ ସମୟ ଦେଇଥିବାରୁ। ଆଉ ଦର୍ଶକଙ୍କୁ କଣ କହିବେ?
ଦର୍ଶକ ଦେବତା, ଦର୍ଶକ ହେଉଛନ୍ତି ମୋ ଦେବତା। ଦର୍ଶକ ତାଙ୍କ ପାଇଁ ଆମ କିଛି, ତାଙ୍କ ପାଇଁ ଆମ ସଂସାର ଚଳୁଛି, ତାଙ୍କ ପାଇଁ ଆମେ କଳାକାର ହେଇଛୁ। ତେଣୁ ସେ ତାଙ୍କୁ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ଅନୁରୋଧ, ଆସନ୍ତୁ। ଆମେ ତ ଆପଣମାନଙ୍କୁ ଖୁସି କରିବା ପାଇଁ ଜନ୍ମ ଭଗବାନ ଦେଇଛନ୍ତି, ଆମେ ଖୁସି କରିବୁ। ଆଉ ଆପଣଙ୍କ ପାଇଁ ବି ଆମ ପରିବାର ଚଳୁଛି। ହରିପୁର ଆସନ୍ତୁ, ସାଇ ଶ୍ରମାଟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।